ଗୋଲ ଭିତରେ ଥିବା ସଂଖ୍ୟାଠାରୁ ସାନ ସଂଖ୍ୟା ଗୁଡ଼ିକୁ ଉପର କୋଠରୀରେ ଏବଂ ବଡ଼ ସଂଖ୍ୟା ଗୁଡ଼ିକୁ ତଳ କୋଠରୀରେ ଲେଖ। ହେଲା ତ? ଦେଖ, ଗୋଟେ ଯେପରି ଗୋଟେ ଉଦାହରଣ ଦିଆହେଇଛି, 42। 42 ଅଛି କି ନାହିଁ? ତାଠୁ ସାନ ସଂଖ୍ୟା ଗୁଡ଼ିକୁ ଆମେ ଉପରେ ଲେଖିବା, 38, 25, 17, ନାଇଁ ତ? 42ରୁ ବଡ଼ ସଂଖ୍ୟା ଗୁଡ଼ିକ ତଳେ ଲେଖା ହେଇଛି କ'ଣ? 46, 61, 90। ଠିକ୍ ସେହିପରି ଆମେ 56ର ସାନ ସଂଖ୍ୟା ଗୁଡ଼ିକ ଉପରେ ଲେଖିବା ଏବଂ ବଡ଼ ସଂଖ୍ୟା ଗୁଡ଼ିକୁ ତଳେ ଆମେ ଲେଖିବା। ତ 56ର ବଡ଼ ସଂଖ୍ୟା କ'ଣ? ବଡ଼ ସଂଖ୍ୟା କହିଲେ 57, 58, 59, 60, 61, 100, 200, ଏମିତି ସେ ବଡ଼ ସଂଖ୍ୟା କହିଲେ ତା ତଳେ ଆମେ ଲେଖିଛେ ବଡ଼ ସଂଖ୍ୟା ଗୁଡ଼ିକ, ନାଇଁ? ଆଉ ସାନ ସଂଖ୍ୟା ଗୁଡ଼ିକ ଉପରେ ଲେଖିଛେ 55, 54, 53, ନାଇଁ? ଆଚ୍ଛା, ତ ଦେଖ, ସେହିପରି ଏଇଟା ଲେଖା ହେଇଛି, ବଡ଼ ସଂଖ୍ୟା ଗୁଡ଼ିକ ତଳେ, ସାନ ସଂଖ୍ୟା ଗୁଡ଼ିକ ଉପରେ ଲେଖା ହେଇଛି, ବୁଝିଲା? ମଝିରେ ଥିବା ସଂଖ୍ୟାର ଡାହାଣ ପଟକୁ କ୍ରମିକ ବଡ଼ ସଂଖ୍ୟା ଓ ବାମ ପଟକୁ କ୍ରମିକ ସାନ ସଂଖ୍ୟା ଲେଖ। ନାଇଁ, ଦେଖ ଏଠି 28, 27, 26, 25, ଏଗୁଡ଼ିକ କ'ଣ କମି କମି ଯାଇଛି, ଇଆଡ଼େ ସେ କ'ଣ ବଢ଼ି ବଢ଼ି ଯାଇଛି। 28 ପରେ କ'ଣ 29, 30, 31। ସେହିପରି ଏଇଟା ଅଛି କ'ଣ 35, 36, 37, 38। ଏ କ'ଣ 34, 33, 32। ସେହିପରି ଏଇଟା କ'ଣ ଅଛି? 44 ଅଛି, କ'ଣ ହେବ? 45, 46, 47 ହେବ, ନାଇଁ? 43, 42, 41। 57 ଅଛି, ଏଇଟା କ'ଣ ହେବ କୁହ? 58, 59, 60। ଏଇଟା କ'ଣ ହେବ? 56। କେତେ ହେବ?
56।
ତାପରେ 55। ଏଠି କ'ଣ ହେବ? 54। Very good. 54, 55, 56, 57। ତାପରେ 58, 59, 60। ବୁଝିପାରିଲ କି ନାଇଁ? ଗ୍ରିଡ଼ରେ ଥିବା ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି କୋଠରୀରେ ଲେଖ। ହେଲା, ଏଠି ଚାରୋଟି ଅଙ୍କ ଦେଇଛି। ଏଇ ଚାରୋଟି ଅଙ୍କକୁ ନେଇକରି ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଏବଂ ଏଇ କୋଠରୀରେ ଆମେ କ'ଣ କରିବା? ଲେଖିବା। ଲେଖିପାରବ? ସଂଖ୍ୟାଟା ଲେଖିଲେ ଆମେ କେତେ? 2 10 4, 24। ତାପରେ କେତେ ଲେଖିବା କୁହ? କେତେ ଲେଖିବା?
2 10 7 27।
2 10 7 27। ତାପରେ ଆଉ କେତେ ଲେଖିବା? 28 ଅଛି, 2 8 ଅଛି, 2 ଅଛି, 8 ଅଛି କି ନାଇଁ? 26 ହବ। 2 ଅଛି ଆଉ 6 ଅଛି କି ନାଇଁ? 26 ହବ। ତାପରେ ଆଉ କେତେ ଲେଖିବା କୁହ? ସଂଖ୍ୟାଟେ କୁହ।
4 10।
ହଁ।
4 10 6 6।
Very good. 4 10 6 46। 4 ଅଛି ଆଉ 6 ଅଛି କି ନାହିଁ? ଲେଖିଲେ। ତାପରେ ଆଉ କେତେ ହେବ କୁହ?
4 10 47।
Very good. 4 10 7 47। 4 ଅଛି, 7 ଅଛି ତ? Very good. ତାପରେ ଆଉ କେତେ ଲେଖିବା କୁହ? ଗୋଟେ ସଂଖ୍ୟାଟେ କୁହ।
4 10 4 44।
Very good. 4 10 4 44। Double ସଂଖ୍ୟା ନେବା ନାହିଁ ଆମେ, ହେଲା? ଆଉ ଗୋଟେ ସଂଖ୍ୟା କୁହ। 4 ଲେଖିଲେ, ଆଉ ଗୋଟେ ସଂଖ୍ୟା କହିଦିଅ। 2 ଲେଖିଦେବା। 4 10 2 42। ହେଲା। ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ କୁହ? ଏଇ ଯେଉଁ ସଂଖ୍ୟା ଆମେ ଲେଖିଲେ କୋଠରୀରେ, ସବୁଠାରୁ ସାନ ସଂଖ୍ୟା କେଉଁଟା ଅଛି କୁହ? କେଉଁଟା ସାନ ସଂଖ୍ୟା ସବୁ ହେବ? ସବୁଠୁ ସାନ ସଂଖ୍ୟା କେଉଁଟା କୁହ? 2 10 4 24। ହଁ, 2 10 4 24 ସବୁଠୁ ସାନ ଅଛି କି ନାହିଁ? ନା ଏଇଠୁ ଆଉ ସାନ ଅଛି? 24ରୁ ଆଉ ସାନ ଅଛି କି ନାଇଁ? କୋଉଟା ସାନ?
24।
ହଁ, ଏଠି ଆମେ ଲେଖିଦେବା 2 10 4
24।
24। ବୁଝିପାରିଲ? କୋଉଟା କୁହ? ଏଇଟା 7 10 4।
74।
Very good. ସବୁଠୁ ବଡ଼ ସଂଖ୍ୟା ହେଲା 7 10 4।
74।
74। ବୁଝିହେଲା? ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଆମେ ଲେଖିଦେଲେ। ସମସ୍ତେ ବୁଝିପାରିଲ? ହୁଁ।